ଗାଁଗୁଡ଼ିକର ମୌଳିକ ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଉଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲ ମନୋଭାବ ପାଇଁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଅନେକ ନିରୀହ ଶିଶୁ। ଖାଲି ସେତିକି ନୁହେଁ, ଗାଁରେ ପିଇବା ପାଣି ଟିକେ ପାଇବା ପାଇଁ ଲୋକଙ୍କୁ ଦିନ ରାତି ସଂଘର୍ଷ କରିବାକୁ ପଡୁଛି। ଗୁହାରି କରି କରି ଗାଁ ଲୋକେ ନୟାନ୍ତ। ଏମିତି ଅନେକ ସମସ୍ୟାରେ ବାନ୍ଧି ହୋଇଯାଇଛି ବାଲିପାହାଡ଼ ଗାଁ। ଆଜି ଆମ ଗାଁ କଥାରେ ଦେଖିବା କଟକ ଜିଲ୍ଲା ବାଙ୍କି ବାଲିପାହାଡ଼ ଗାଁରୁ ଏହି ରିପୋର୍ଟ।
କଟକ ଜିଲ୍ଲା ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତର 10, 11 ଓ 12 ନମ୍ବର ୱାର୍ଡକୁ ନେଇ ଗଠିତ ବାଲିପାହାଡ଼ ଗାଁ। ଏଠାରେ ରୁହନ୍ତି 600ରୁ ଅଧିକ ଲୋକ। ବାଲିପାହାଡ଼ ଗାଁରେ ରହିଛି ମା ରତନୀ ଦେବୀ ଠାକୁରାଣୀଙ୍କ ମନ୍ଦିର। ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଭଲ ରାସ୍ତା ଅଛି। ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ମାତ୍ର 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ସ୍କୁଲକୁ ବନ୍ଦ କରିଦିଆଗଲା। ଏ ସ୍କୁଲକୁ 1 କିଲୋମିଟର ଦୂରରେ ଥିବା ଗୋପୀନାଥପୁର ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦିଆଯାଇଛି। ଫଳରେ ଏନେଇ ଗାଁରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବାଲିପାହାଡ଼ ସ୍କୁଲକୁ ପୁଣି ଥରେ ଆରମ୍ଭ କରିବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଦାବି କରିଛନ୍ତି ବାଙ୍କି ବିଧାୟକ। ମାତ୍ର ନିଷ୍ପତ୍ତିର ପୁନର୍ବିଚାର ହେଲା ନାହିଁ।
ବହୁତ ପୁରୁଣା ସ୍କୁଲ ଥିଲା। ବହୁତ 1988 ମସିହା ଠାରୁ ଆମେ ବହୁତ କଷ୍ଟମଷ୍ଟେ ଆମ ସ୍କୁଲ ଚାଲିଥିଲା। ବହୁତ ପିଲା ବି ଆମର ସଫିସିଏଣ୍ଟ ଥିଲେ। ତେଣୁକରି ଆଗରୁ ଆକ୍ରୋଶମୂଳକ ଭାବ ରଖିକି ଯେଉଁ ଅନ୍ୟ ସ୍କୁଲ ମାନେ ଆମ ଏ ପଞ୍ଚାୟତରେ ବନ୍ଦ ହେଇଯିବା କଥା, ତେଣୁକରି ଆମ ପିଲାଙ୍କୁ ତାଙ୍କ ସାଥିରେ ଆଡ଼୍ କରାଯାଇ ସେ ସ୍କୁଲମାନଙ୍କୁ ରଖାଗଲା, ଆମ ସ୍କୁଲକୁ କଟାଗଲା। ଆମ ପିଲା ବର୍ତ୍ତମାନ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି ଚାଲିକି, ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ତେଣୁକରି ଆମର ଗୋଟିଏ କଥା କହିବା ଦରକାର ଯେ ଆମ ସ୍କୁଲ କେମିତି ପୁନର୍ଗଠନ କରାଯାଉ, ଏଇ ବିଦ୍ୟାଳୟ ଚାଲୁ ଦିନଠାରୁ କେମିତି ଫେରେ ଚାଲିବା ଦରକାର।
ଆଗାମୀ ଦିନରେ ସ୍କୁଲ ଖୋଲିବାର ସମ୍ଭାବନା ଅଛି ବୋଲି ସେଇଥିପାଇଁ ଆମେ ଶିକ୍ଷା ବିଭାଗକୁ ରିକ୍ୱେଷ୍ଟ କରୁଛୁ ଗାଁ ତରଫରୁ, ଆମ ଶିକ୍ଷାନୁଷ୍ଠାନ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲୁ। ଯଦି ସ୍କୁଲ ନ ଚାଲିବ, ଆମେ ବ୍ଲକ ଦ୍ୱାରା ଧାରଣା ଦେବୁ, ଗ୍ରାମବାସୀ ସମସ୍ତେ ଯାଇକି ଧାରଣା ଦେବୁ। ଆଉ ଧାରଣା ଦେଇ ସାରିଲା ପରେ ତାପରେ ଯେଉଁ ପାଣି ବିଭାଗ, ପାଣିର ପରିସ୍ଥିତି ପୁରା ଜଟିଳ। ଖରାଦିନେ ପାଣି ଠୋପେ ଲୋକ ପାଇପାରିବେନି। କେଉଁଠି ଟ୍ୟାପ୍ ଖୋଲିକି ଭାସି ଯାଉଛି ତ କେଉଁଠି ଟ୍ୟାପ୍ ଜାଣିକି ଆକ୍ରୋଶମୂଳକ ଭାବେ ବନ୍ଦ କରାଯାଇଛି।
ବାଲିପାହାଡ଼ ପାଇକସାହି ପ୍ରାଥମିକ ବିଦ୍ୟାଳୟ ଛୋଟ ଛୋଟ ଛୁଆମାନେ ପାଠ ପଢ଼ିବାକୁ ଯିବା ପାଇଁ ଗୋପୀନାଥପୁର ଅସୁବିଧା ହେବେ, 1.5 କିଲୋମିଟର ଦୂର ପଡ଼ୁଛି, ପୋଖରୀ ଘାଟ ପଡ଼ୁଛି। ତ ସେଥିପାଇଁ ଆମେ ଚାହୁଁଛୁ ଆମରି ଗାଁର ସ୍କୁଲରେ ହିଁ ପାଠ ପଢ଼ନ୍ତୁ। ଯଦି ସରକାର ନ ମାନନ୍ତି, ନ ଚାଲନ୍ତି ଯେ ଆମ ସ୍କୁଲରେ ପିଲାମାନେ ନ ପଢ଼ିବା ପାଇଁ, ଆମେ ଯାଇକି ସେଠି ଆନ୍ଦୋଳନ କରିବୁ।
ଆଜ୍ଞା, ବିଡ଼ିଓ ବର୍ତ୍ତମାନ କହିଲେ କିଏ କିଏ ଶୁଣୁଛି? ବର୍ତ୍ତମାନ ଉକୁଟିଆ ଲୋକକୁ କିଏ କାହା କଥା ଶୁଣିବେନି ବୋଲି ଆମେ ଯାଉନୁ ଅଫିସ। ନହେଲେ ବାଙ୍କି ବ୍ଲକ ଜଣା, ସବୁ ଜଣା, ଉକୁଟିଆ ଆଜ୍ଞା ଆମେ ଯାଉନୁ। ଗଲେ କିଏ ଶୁଣୁଛି? ବର୍ତ୍ତମାନ ଆମେ ଦୁଃଖୀ ଲୋକ, ଦୁଃଖରେ ଯଦି ପଳାଉଛୁ ତମକୁ କହିକି ସେ କାମଟା ବି ଆମ କାର୍ଯ୍ୟ ହେଇପାରୁନି। ତାହେଲେ କ'ଣ ଆମ ପଞ୍ଚାୟତ ଲୋକ ହେଇକି ବି ତେମେ ସାହାଯ୍ୟ ନାହିଁ।
ଶିକ୍ଷା ବ୍ୟବସ୍ଥାରେ ସମାଧାନ ହେଲା ନାହିଁ। ପିଇବା ପାଣି ସମସ୍ୟାରେ ଜୁଝି ହେଉଛନ୍ତି ଗାଁ ଲୋକେ। ପାନୀୟ ଜଳ ସୁବିଧା ପାଇଁ ଗଭୀର ନଳକୂପ ଓ ଖୋଲା କୂଅରୁ ପାଣି ପହଞ୍ଚିବାର ବ୍ୟବସ୍ଥା ହୋଇଛି। ମାତ୍ର ଅଧା ଘଣ୍ଟା ପାଣି ଆସିବା ପରେ ବନ୍ଦ ହୋଇଯାଉଛି। ଗାଁରେ 2ଟି କ୍ଲବ ପାଇଁ ନିଜସ୍ୱ ଘର ରହିଛି, କିନ୍ତୁ ବହୁ ବର୍ଷରୁ ଭାଗବତ ଟୁଙ୍ଗିର ଚାଳ ଛପର ଭାଙ୍ଗି ଯାଇଛି। ଏହାର ତୁରନ୍ତ ନିର୍ମାଣ ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଆମ ଗ୍ରାମରେ କୌଣସି ସଠିକ୍ ଭାବରେ ଇନ୍ଦିରା ଆବାସ ଦିଆଯାଉନାହିଁ। ଧନୀ ଲୋକମାନଙ୍କୁ ଇନ୍ଦିରା ଆବାସ ଦିଆଯାଉଛି, କେବଳ ଗରିବ ଲୋକଙ୍କୁ ପଇସା ନେଇକି ଧନୀ ଲୋକଙ୍କୁ ଇନ୍ଦିରା ଆବାସ ଦିଆଯାଉଛି। ଆଉ କୌଣସି ଡକୁମେଣ୍ଟ ବି ଯାଞ୍ଚ କରାଯାଉନାହିଁ। ଏ ଗରିବ ଲୋକଙ୍କୁ ଖାଇକି, ଗରିବ ଲୋକ ପଇସା ଖାଇକି ସଠିକ୍ ଭାବରେ ଇନ୍ଦିରା ଆବାସ ଦିଆଯାଉନାହିଁ ଗରିବ ଲୋକକୁ। ତେଣୁ ଭତ୍ତା ବି ଗରିବ ଲୋକମାନେ ପାଇପାରୁନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ବି ଲୋକ ପାଉନାହାନ୍ତି। ତେଣୁକରି ଭତ୍ତାକୁ ଆମେ ଭତ୍ତା ଅଫିସ୍ ପାଖକୁ ଗଲା ଆସିକି ସେମାନେ କହୁଛନ୍ତି ଯେ ଆଉ ଆଙ୍କୁ 60 ବର୍ଷ ଉର୍ଦ୍ଧ୍ୱରୁ ହେଲେ ବି ସେମାନେ ନାହିଁ କରିଦେଉଛନ୍ତି। ଭତ୍ତା ବି କହୁଛନ୍ତି ଦିଆହେବନି, 70 ବର୍ଷ ଉର୍ଦ୍ଧ୍ୱରେ ଭତ୍ତା ଦିଆହେବ।
ବର୍ତ୍ତମାନ ଚଳିତ ବର୍ଷଠାରୁ ଛୋଟ ଛୋଟ ପିଲାମାନେ ଯେଉଁ ପାଖାପାଖି ଯେଉଁ ବିଦ୍ୟାଳୟକୁ ଯାଉଛନ୍ତି, ପ୍ରାୟ 2 କିଲୋମିଟର ହେବ। ଛୋଟ ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗ୍ରାମବାସୀମାନଙ୍କର ବି ଡିମାଣ୍ଡ ରହିଛି। ଆମେ ସରକାରଙ୍କ ନିକଟରେ ଅନୁରୋଧ ରଖୁଛୁ, ଏ ବିଦ୍ୟାଳୟକୁ ପୁନର୍ବାର ଅନୁମତି ଦିଆଯାଉ ଏବଂ ଏଇ ଶିକ୍ଷାବର୍ଷ ଆସୁଛି, ଏଇ ଶିକ୍ଷାବର୍ଷରେ ପୁନର୍ବାର ଅନୁମତି ଦେଲେ ଛୋଟ ଛୋଟ ପିଲାମାନେ ଉପକୃତ ହେବେ ତଥା ଗ୍ରାମବାସୀମାନେ ମଧ୍ୟ ଉପକୃତ ହେବେ।
ଆମ ବାଲିପାହାଡ଼ ସ୍କୁଲ ଯେଉଁ ଆଗରୁ ଆଜ୍ଞା ଚାଲିଥିଲା, 35 ପିଲା ଥିଲେ, 35 ଉର୍ଦ୍ଧ୍ୱ ପିଲା ଆମର ସ୍କୁଲରେ ପାଠ ପଢ଼ୁଥିଲେ। ଜାଣି ଶୁଣିକି କୌଣସି ବ୍ୟକ୍ତି ଆମ ସ୍କୁଲକୁ କାଟିଦେଲେ। ତେଣୁ ଏବେ ଆମେ ଶୁଣିବାକୁ ପାଉଛୁ ଆମ ସ୍କୁଲ ବର୍ତ୍ତମାନ ସରକାରଙ୍କର ଇଏ ତରଫରୁ ସ୍କୁଲ ଖୋଲାଯିବା ପାଇଁ ଆମେ ଶୁଣିବାକୁ ପାଉଛୁ। ତେଣୁ ଆମ ସ୍କୁଲ ଚାଲିଲେ ଆମେ ଖୁବ୍ ଖୁସି ହେବୁ।
ଆମ ବାଲିପାହାଡ଼ ଗ୍ରାମବାସୀ ବୃନ୍ଦ ଆମେ ସମସ୍ତେ ଶାନ୍ତି ହେବୁ।
ଗ୍ରାମାଞ୍ଚଳରେ ରହୁଥିବା ବାଲିପାହାଡ଼ ଗ୍ରାମର ଲୋକମାନଙ୍କ ପାଇଁ ଅନ୍ତତଃ ପକ୍ଷେ ଯେଉଁ ପ୍ରାଥମିକ ସ୍କୁଲଟି ବନ୍ଦ ହୋଇଯାଇଛି, ବହୁ ଦୀର୍ଘ ଦିନର ସ୍କୁଲଟି, ଏହି ସ୍କୁଲକୁ କିଭଳି ଭାବେ ଆସନ୍ତା ଯେଉଁ ଚଳିତ ଶିକ୍ଷାବର୍ଷରୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କରିପାରିବେ ଏବଂ ଯେଉଁଭଳି ଭାବରେ ପାନୀୟ ଜଳ ଯୋଗାଣର ଯେଉଁ ବ୍ୟବସ୍ଥା କରାଯାଉଛି, ଅଧଘଣ୍ଟେ 45 ମିନିଟ୍ ଆସୁଛି, ତାକୁ 2 ଘଣ୍ଟାକୁ ବୃଦ୍ଧି କରିବା ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବା ପାଣି ଦେବା ପାଇଁ ଏ ବାଲିପାହାଡ଼ ଲୋକମାନଙ୍କର ଦାବି। ଏବଂ ବିଶେଷ କରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁଭଳି ଭାବରେ ଏଠି ବହୁ ବଞ୍ଚିତ ଅଛନ୍ତି ହିତାଧିକାରୀ, ବହୁ ହିତାଧିକାରୀ, ନିରୀହ ହିତାଧିକାରୀ ବାଦ ପଡ଼ିଛନ୍ତି, ସେମାନଙ୍କୁ ସାମିଲ କରାଯିବା ଏବଂ ଭତ୍ତା ଯେଉଁଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଲୋକମାନଙ୍କୁ ଦିଆଯାଉନାହିଁ, ପାତରଅନ୍ତର କରାଯାଉଛି, ରାଜନୈତିକ ଚାପ କରି ତାଙ୍କୁ ବଦଳାଇ ଦିଆଯାଉଛି ଏବଂ ଚାପି ଦିଆଯାଉଛି, ତାଙ୍କୁ କିଭଳି ଭାବରେ ତାଙ୍କୁ ସଠିକ୍ ଭାବରେ ପ୍ରକୃତ ହିତାଧିକାରୀଙ୍କୁ କିଭଳି ଭାବରେ ଦିଆଯାଇପାରିବ ଭତ୍ତା, ଏହାର ମଧ୍ୟ ଏଥିପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି ଏବଂ ନିରୀହ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେବା ପାଇଁ ବାଲିପାହାଡ଼ ଗାଁରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।